ଧର୍ମ ପରିବର୍ତ୍ତନ କରିଥିବାରୁ ଜଣେ ଆଦିବାସୀ ବୃଦ୍ଧଙ୍କୁ ଶ୍ମଶାନ ମିଳୁନଥିବା ଭଳି ଅଭାବନୀୟ ଚିତ୍ର ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ସ୍ଥିତ ଗାଜିଗାଁ ଗ୍ରାମରେ। ଗାଜିଗାଁ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଜାଗାକା ଦାମ, ବୟସ 65 ବର୍ଷ। ସେ 4-5 ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନେଇଥିଲେ। କିଛି ମାସ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସିତ ମଧ୍ୟ ହେଉଥିଲେ। ଗତକାଲି ସକାଳେ ପ୍ରାୟ 8ଟା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଖ୍ରୀଷ୍ଟ ଧର୍ମ ଅନୁଯାୟୀ ଦାମଙ୍କୁ ଆଜି ସ୍ଥାନୀୟ ଶ୍ମଶାନରେ କବର ଦେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଏହି ଶ୍ମଶାନ କେବଳ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏବଂ ଏଠାରେ ଶବ ପୋଡ଼ାଯାଉଥିବାରୁ ଦାମଙ୍କ ମୃତଦେହକୁ କବର ଦେବା ପାଇଁ ଗ୍ରାମବାସୀମାନେ ବାରଣ କରିଥିଲେ। ଗ୍ରାମବାସୀମାନେ ବିରୋଧ କରିବାରୁ ବର୍ତ୍ତମାନ ସୁଦ୍ଧା ଶବର ଶେଷକୃତ୍ୟ ମଧ୍ୟ ହୋଇପାରିନଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଗ୍ରାମରେ 4-5 ଆଦିବାସୀ ପରିବାର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ମୃତ ଦାମଙ୍କର ତିନି ପୁଅ ଅଛନ୍ତି ଏବଂ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ରହିଥିବା ବେଳେ ଏନେଇ କୌଣସି ଅଭିଯୋଗ କାହାରିକୁ କରାଯାଇନାହିଁ। ସ୍ଥାନୀୟ ପରମ୍ପରା ଅନୁଯାୟୀ ଗ୍ରାମରେ କେହି ମୃତ୍ୟୁବରଣ କଲେ ରୋଷେଇ ମଧ୍ୟ ହୁଏ ନାହିଁ। ଗୋଟିଏ ପଟେ ଗ୍ରାମରେ ରୋଷେଇ ବନ୍ଦ ରହିଛି ଏବଂ ଅନ୍ୟପଟେ ପ୍ରାୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶେଷକୃତ୍ୟ ପାଇଁ ଶ୍ମଶାନ ମିଳି ନ ପାରିବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଦିନସାରା ଶେଷକୃତ୍ୟ ପାଇଁ ଗ୍ରାମରେ ବୈଠକ ହୋଇଥିବା ବେଳେ କୌଣସି ସମସ୍ୟାର ସମାଧାନ ରାସ୍ତା ନ ବାହାରିବା ପରେ ଦୀର୍ଘ 24 ଘଣ୍ଟା ଶବ ରଖିବା ପରେ ନିଜ ପୈତୃକ ଜମିରେ ଦାମଙ୍କୁ କବର ଦେଇଥିଲେ।
ଆମେ କମ୍ବକଣ୍ଡାଗରେ ଆଜ୍ଞା। ବାପାଙ୍କର ଆଜ୍ଞା ସେ ଗତ ବର୍ଷେ ହେଇଛି ଆଜ୍ଞା, ସେ ଜ୍ୱର ହେଇଛି, ଆହୁରି ପାରାଲିସିସ୍ ମିଶା ଥିଲା ଆଜ୍ଞା। ତାପରେ ଖାଲି ସକାଳ 7ଟାକୁ ମରିଲା ଆଜ୍ଞା। ସେ ମଡ଼କୁ ଆହୁରି ଆମେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ପଚାରିବା ବୋଲିକରି ଆମେ ପଚାରିଲୁ ଆଜ୍ଞା, ଆପଣମାନେ ଯେଉଁ ଜାଗା ଆମକୁ ଦେଖେଇଲେ ସେ ଜାଗାକୁ ଆମେ ନେଇପାରିବୁ, ତୁମେ ଯେଉଁ ଜାଗାକୁ ଆମକୁ ଦେଖେଇ ଦିଅ ସେ ଜାଗାକୁ ଆମେ ନେବୁ ବୋଲି କହିବାରୁ ଆହୁରି ଆମେ ମଶାଣି ଦେବୁ ନାହିଁ, ତୁମେ ଖ୍ରୀଷ୍ଟିଆନ ହେଉଛ, ଆମେ ହିନ୍ଦୁ, ତୁମକୁ ମଶାଣି ଦେବାକୁ ହେବ ନାହିଁ। ତାପରେ ଯେଉଁ ଜାଗା ବାଞ୍ଝର ଜାଗା ଥିଲେ ମିଶା ଆମକୁ ଦେଇଦିଅ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଅଛି ସେ ଜାଗାକୁ ଆମକୁ ଦେଖେଇ ଦିଅ ଆଜ୍ଞା, ଆମେ ସେଠି ନେଇକି ଆମେ ପୋତିବୁ। ଯୁଆଡ଼େ ନେଉଥିଲେ ମିଶା ସେଟା ଆମର, ଯୁଆଡ଼େ ନେଉଥିଲେ ସେଟା ଆମର, କେଉଁ ପଟେ ନେଉଥିଲେ ସେଟା ମୋର, ଏମିତି ସବୁ ଜାଗା ମୋର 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 କହିଦେବାରୁ ଆଉ ସେମାନେ କହୁଛନ୍ତି ଏମିତି ମଶାଣି ଦେବାକୁ ହେବ ନାହିଁ, ତୁମ ନିଜ ଜାଗାରେ ତୁମେ ନିଅ, ନହେଲେ ଆମେ ରଖିବୁ ନାହିଁ, ଏବେ ପର୍ଯ୍ୟନ୍ତ ତୁମେ ରଖନା ବୋଲୁଛନ୍ତି। ତାଙ୍କେ ଏକା ଏମିତି କହିଲେ ଆଜ୍ଞା। ତାପରେ ଆହୁରି କେଉଁ ଭଦ୍ର ବ୍ୟକ୍ତି କହିଲେ ଆହୁରି ମଶାଣି ପାଖକୁ କେଉଁ ପାଖକୁ ହେଲେ ମିଶା କେଉଁଠି ପାଖକୁ ହିଡ଼ ପାଖକୁ ହେଲେ ଯାଇକରି ତୁମେ ପୋତି ଦିଅ, ପରେ କଥା ପରେ ପରେ ଆମେ ସେ ତହସିଲଦାରକୁ ତୁମେ ଯାଇକରି ତୁମେ ଜାଗା କିଣିବୁ ସିନା ମାଗିବୁ ସିନା, ତାପରେ ଆଜି ପାଇଁ ବୋଲିକରି ତୁମେ ଯେଉଁ ଜାଗା ହେଲେ ବୋଲିକରି କହିଲା। ତାପରେ ମଶାଣି ପାଖକୁ ବୋଲିକରି ନେଇ ବୋଲିକରି କହିଲା। ତାପରେ ଉଲ୍ଟି ଯାଇକରି ଆହୁରି ନିଜ ଜାଗାକୁ ନେଉ ସିନା, ଆହୁରି ସେ ଜାଗା ଆହୁରି ମଶାଣି ପାଖକୁ ବୋଲିକରି ଦେବୁ ନାହିଁ। ତାପରେ ନିଜ ଜାଗାକୁ ନିଉ ସିନା ଆହୁରି ନାହିଁ ବୋଲିକରି ଆହୁରି ନିଜ ଜାଗାକୁ ଆହୁରି ଫେରେଇ ଦେଲେ ଆଜ୍ଞା। ତାପରେ ନିଜ ଜାଗାକୁ ଯାଇକରି ଏବେ ଖୋଳୁଛନ୍ତି ଆଜ୍ଞା ଗାତ।
ମୋର ନାଁ ସୁନ୍ଦର କାକା। ବାପା କାଲି 8ଟା ବେଳକୁ ମରିଗଲେ। ହେଲେ ଗାଁ ଲୋକ କହୁଛନ୍ତି ତୁମେ ଖ୍ରୀଷ୍ଟାନ ଲୋକ, ତମମାନଙ୍କୁ ମଶାଣି ଦିଆହେବ ନା କି କିଛି ଜାଗା ଦିଆହେବ ନାହିଁ ବୋଲି କହୁଛନ୍ତି। ଆମେ କେଉଁଠୁ ଆମ ବାପାକୁ ପୋତିବୁ? କାଲି 8ଟାରୁ ଏବେ ଯାଏଁ 7ଟା 8ଟା ହେବା ପାଇଁ ଯାଉଛି, ରଖିଛୁ। ହଁ, ବନ୍ଦ ହେଇଯାଇଛି ଆଜ୍ଞା, ବନ୍ଦ ହେଇଯାଇଛି। ଆଉ କାଲି ବି ଖାଇନୁ, ଏବେ ବି ଖାଇନୁ। ଏମାନେ ଖ୍ରୀଷ୍ଟାନ ହେଇଛନ୍ତି, ଆମେ ଜାଗା ଦେବୁ ନାହିଁ, ମଶାଣି ଦେବୁ ନାହିଁ ବୋଲି ଗାଁ ଲୋକ ସମସ୍ତେ, ଝିଅ ନାହିଁ ପୁଅ ନାହିଁ, ସମସ୍ତେ ଗଣ୍ଡଗୋଳ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।